ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 30 ମାର୍ଚ୍ଚ 2025, ରବିବାର। ତ ଆଜି ଦିନର କିଛି ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ତ ଚାଲନ୍ତୁ ନା ଡେରି କରି ଖବର ଉପରେ ନଜର ପକାଇବା। ଯାହା ସୂଚନା ମିଳୁଛି, ମେ 1ରୁ ଲାଗୁ ହେବ ନୂଆ ନିୟମ। ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଏକ୍ସଟ୍ରା ଚାର୍ଜ। ସୂଚନା ଅନୁସାରେ ଆଉ ମାସକ ପରେ ଏଟିଏମ୍ରୁ ଟଙ୍କା ଉଠାଇବା କିମ୍ବା ବାଲାନ୍ସ ଚେକ୍ କରିବା ଲାଗି ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଏଥିପ୍ରତି ବ୍ୟାଙ୍କ ସେମାନଙ୍କ ଗ୍ରାହକମାନଙ୍କୁ ନିଜ ଏଟିଏମ୍ ଏବଂ ଅନ୍ୟ ବ୍ୟାଙ୍କର ଏଟିଏମ୍କୁ ଫ୍ରିରେ ନିର୍ଦ୍ଦିଷ୍ଟ କେତେଥର ବ୍ୟବହାର କରିବାର ଅନୁମତି ଦେଇଛନ୍ତି। ସେହି ସୀମା ଶେଷ ହୋଇଯିବା ପରେ ଯଦି କୌଣସି ଗ୍ରାହକ ଏଟିଏମ୍କୁ ବ୍ୟବହାର କରନ୍ତି, ତେବେ ତାଙ୍କୁ ଏଟିଏମ୍ କାରବାର ଶୁଳ୍କ ଦେବାକୁ ପଡ଼ୁଛି। ଏବେ ଯିବା ପରବର୍ତ୍ତୀ ଖବର। ତ ଯାହା ସୂଚନା ମିଳୁଛି, ସରିଲା ଯୁକ୍ତ 2 ପରୀକ୍ଷା, ଆସନ୍ତା 2 ତାରିଖରୁ ଆରମ୍ଭ ହେବ ମୂଲ୍ୟାୟନ। ସୂଚନା ଅନୁସାରେ ସରିଲା ଯୁକ୍ତ 2 ପରୀକ୍ଷା, ଆସନ୍ତା 2 ତାରିଖରୁ ଆରମ୍ଭ ହେବ ମୂଲ୍ୟାୟନ। ଖାତା ଦେଖିବା ପାଇଁ ରହିଥିବା ଶିକ୍ଷକଙ୍କ ଉପରେ ରହିବ କଡ଼ା ନଜର। ଏପ୍ରିଲ 2ରୁ 14 ଯାଏଁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ହେବା ବେଳେ ଏପ୍ରିଲ 16ରୁ 28 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଚାଲିବ। ଏହାପରେ ମେ 15ରେ ରେଜଲ୍ଟ ପ୍ରକାଶ ପାଇବ। ତେବେ ଅତ୍ୟଧିକ ଖରା ଯୋଗୁଁ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବାକୁ ଆସୁନଥିବାରୁ ଖାତା ଦେଖା କେନ୍ଦ୍ର ବଢ଼ାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ତ ଯାହା ସୂଚନା ମିଳୁଛି, ଏପ୍ରିଲ 14ରେ ଛୁଟି ଘୋଷଣା କଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ସରକାରୀ ଚାକିରିଆଙ୍କ ପାଇଁ ବଡ଼ ଖବର। ଆସନ୍ତା ଏପ୍ରିଲ 14 ତାରିଖରେ ଛୁଟି ରହିବ ସମସ୍ତ ସରକାରୀ ଅଫିସ। ଏପ୍ରିଲ 14ରେ ସାରା ଦେଶରେ ସରକାରୀ ଛୁଟି ଘୋଷଣା କଲେ ସରକାର। ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ପାଇଁ ଛୁଟି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଅନଲାଇନ୍ ଗେମ୍ରୁ କୋଟିପତି, 49 ଟଙ୍କା ଲଗାଇ 3 କୋଟି ଟଙ୍କା ସହ ମହିନ୍ଦ୍ରା ଥାର୍ ଜିତିଲେ ଯୁବକ। ସୂଚନା ଅନୁସାରେ କେନ୍ଦୁଝରର ରାତାରାତି ବଦଳିଗଲା ଭାଗ୍ୟ। ଦିନ ମଜୁରିଆରୁ ବନିଗଲେ କୋଟିପତି। ଯାହା କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ, ରାତି ପାହିଲା ବେଳକୁ ସେୟା ଅସମ୍ଭବ ହୋଇଯାଇଛି। ହଁ, ଅନଲାଇନ୍ ଗେମ୍ରେ ଜ୍ୟାକପଟ୍ ଲାଗିବା ପରେ 3 କୋଟି ଟଙ୍କା ସହ ଗୋଟିଏ ମହିନ୍ଦ୍ରା ଥାର୍ ଗାଡ଼ି ଜିତିଛନ୍ତି ଜଣେ 29 ବୟସୀୟ ଯୁବକ। ଆଉ ସେ ଯୁବକ ଜଣକ କୌଣସି ବାହାର ରାଜ୍ୟରୁ ନୁହେଁ, ବରଂ ଆମ ଓଡ଼ିଶାରେ କେନ୍ଦୁଝର ଜିଲ୍ଲାରେ ଚମ୍ପୁଆ ଥାନା ଅନ୍ତର୍ଗତ ଚମ୍ପୁର କ୍ଷେତ୍ରରେ ରେଭେନ୍ସାପୁର ଗ୍ରାମର ଗୁରୁଚରଣ ଜାମୁଦା। ଏହି ଘଟଣାକୁ ନେଇ ଗୁରୁଚରଣଙ୍କ ପରିବାର ସହ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଅନଲାଇନ୍ ଗେମ୍ ବଦଳାଇଲା ଭାଗ୍ୟ। ତେବେ ଅନଲାଇନ୍ ଗେମ୍ କଥା ମନକୁ ଆସିଲା ପ୍ରଥମେ ଟିକେ ମନରେ ଭୟ ଆସେ। କାରଣ ଅନଲାଇନ୍ ଗେମ୍ ଖେଳି ଅନେକ ଲୋକ ଲକ୍ଷ ଲକ୍ଷ ଟଙ୍କା ହରାଇଥିବା ତ ଆପଣମାନେ ଜାଣିଥିବେ। ହେଲେ କେନ୍ଦୁଝରର ଯୁବକ କିନ୍ତୁ ଏହାକୁ ଠିକ୍ ଉପଯୋଗ କରିଛନ୍ତି ବା ଅନଲାଇନ୍ ଗେମ୍ରେ ସଦୁପଯୋଗ କରିଛନ୍ତି। ଆଉ ଅନଲାଇନ୍ ଆପ୍ ଦ୍ୱାରା ଆଇପିଏଲ୍ରେ ମାତ୍ର 49 ଟଙ୍କା ଲଗାଇ 3 କୋଟି ଟଙ୍କା ସହ ଏକ ମହିନ୍ଦ୍ରା ଥାର୍ ମଧ୍ୟ ଜିତିଛନ୍ତି। ରାତାରାତି କୋଟିପତି। ତେବେ ପ୍ରକୃତରେ ଗୁରୁଚରଣ ହେଉଛନ୍ତି ଜଣେ ଦିନ ମଜୁରିଆ। ଅନ୍ୟ ଘରେ ମଜୁରୀ ଲାଗି ନିଜ ପରିବାର ଚଳାନ୍ତି। ହେଲେ ସେଥିରେ ଘରର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରେ ନାହିଁ। ଆର୍ଥିକ ମାନ୍ଦାବସ୍ଥାରୁ ଗୁରୁଚରଣ ନିଜ ଏକ ଘର ନିର୍ମାଣ କାର୍ଯ୍ୟ ଅଧାରେ ବନ୍ଦ କରି ରଖିଥିଲେ। ଅଭାବ ଅସୁବିଧା କାରଣରୁ 2024ରେ ଆରମ୍ଭ କରିଥିଲେ ଅନଲାଇନ୍ ଆପ୍ ସହ ମିତ୍ରତା। ଗୁରୁଚରଣ ଗତ ବର୍ଷ ଜୁନ୍ ମାସରେ ଅନଲାଇନ୍ ବେଟିଂ ଆପ୍ ସହ ଯୋଡ଼ି ହୋଇଥିଲେ। ଏହା ଶିଖିବା ପାଇଁ କିଛି ମାସ ୟୁଟ୍ୟୁବରେ ଏହା ବିଷୟରେ ତଥ୍ୟ ନେଇ ବେଟିଂ ଆପ୍ରେ ପ୍ରୟାସ କରିଲେ। ଗତ 25 ତାରିଖ ଦିନ ଗୁଜୁରାଟ ବନାମ ପଞ୍ଜାବ ଆଇପିଏଲ୍ ମ୍ୟାଚ୍ରେ ମାତ୍ର 49 ଟଙ୍କା ଲଗାଇ ଶୋଇପଡ଼ିଥିଲେ ଗୁରୁଚରଣ। ଅଧା ରାତିରେ ନିଦ ଭାଙ୍ଗିବାରୁ ଗୁରୁଚରଣ ଆପ୍ ଖୋଲି ଯାହା ଦେଖିଲେ, ତାହା ତାଙ୍କ ଆଖିକୁ ବିଶ୍ୱାସ ହେଲା ନାହିଁ। ତୁରନ୍ତ ଯାଇ ସେ ପାଖ ଘରେ ଥିବା ବଡ଼ ଭାଇଙ୍କୁ ନିଜ ମୋବାଇଲ ଦେଖାଇଲେ। ୱାଲେଟରେ 3 କୋଟି ଟଙ୍କା ଆସିଥିବାର ବଡ଼ ଭାଇ ଦେଖି କହିବାରୁ ଜ୍ୟାକପଟ୍ ଲାଗିଥିବା ଖୁସିରେ ଭାଇକୁ କୁଣ୍ଢେଇ ପକାଇଥିଲେ ଗୁରୁଚରଣ। ଜ୍ୟାକପଟ୍ ଲାଗିବା ପରେ ମୁମ୍ବାଇରୁ ଅନଲାଇନ୍ ଆପ୍ରେ ମ୍ୟାନେଜର ଗୁରୁଚରଣ ଫୋନ୍ ଓ ଇମେଲ୍ ଦ୍ୱାରା ଅଭିନନ୍ଦନ ଜଣାଇବା ସହ ଜ୍ୟାକପଟ୍ ଜିତିବା ଖବର ଦେବା ପରେ ପରିବାରରେ ଏବେ ଖୁସିର ପରିବେଶ। ଏହା ଥିଲା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତିରେ ବାଦ ପଡ଼ିଛନ୍ତି 1,89,000 ମହିଳା। ସୂଚନା ଅନୁସାରେ ଦ୍ୱିତୀୟ କିସ୍ତିରେ ବାଦ ପଡ଼ିଛନ୍ତି 1,89,000 ମହିଳା। ସୁଭଦ୍ରାର ପ୍ରଥମ ଓ ଦ୍ୱିତୀୟ କିସ୍ତି ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ସୂଚନା ଅନୁସାରେ 1,65,877 ମହିଳା ପ୍ରଥମ କିସ୍ତି ଟଙ୍କା ପାଇଥିଲେ। ସେହିପରି ଦ୍ୱିତୀୟ କିସ୍ତି 98,82,092 ଜଣଙ୍କୁ ମିଳିଥିଲା ସୁଭଦ୍ରା ଟଙ୍କା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଖୁବ୍ ଶୀଘ୍ର ଆଉ 10,000 ଶିକ୍ଷକଙ୍କୁ ନିଯୁକ୍ତି ଦେବେ ସରକାର। ସୂଚନା ଅନୁସାରେ ଓଡ଼ିଶାରେ 18,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଜେପି ସରକାର ନିଯୁକ୍ତି ଦେଇଛନ୍ତି। ଆହୁରି 10,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଗତକାଲି ବିଧାନସଭାରେ ଏଭଳି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଇଦରେ ଖୋଲା ରହିବ ବ୍ୟାଙ୍କ। ସୂଚନା ଅନୁସାରେ ମୁମ୍ବାଇ, ଇଦ୍ ଉଲ୍ ଫିତର ସରକାରୀ ଛୁଟି ସତ୍ତ୍ୱେ ମାର୍ଚ୍ଚ 31ରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ କାରବାର ପାଇଁ ବ୍ୟାଙ୍କ ଖୋଲା ରହିବ। ଆର୍ଥିକ କାର୍ଯ୍ୟରେ ନିରନ୍ତରତା ସୁନିଶ୍ଚିତ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ନିର୍ଦ୍ଦେଶ ଦେଇଛି। ଏଥିସହ ଦେଶରେ ଥିବା ସମସ୍ତ ଆୟକର କାର୍ଯ୍ୟାଳୟ ମଧ୍ୟ ମାର୍ଚ୍ଚ 29, 30 ଓ 31 ତାରିଖରେ ଖୋଲା ରଖିବାକୁ ଆୟକର ବିଭାଗ ନିଷ୍ପତ୍ତି ନେଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଦମଦାର ଲୁକ୍ ସହ ଲଞ୍ଚ ହେଲା ରେଡମି A5। ସୂଚନା ଅନୁସାରେ ଯଦି ଆପଣ ଦୈନନ୍ଦିନ କାମ ପାଇଁ ଏକ ଶସ୍ତା ସ୍ମାର୍ଟଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍। ଲୋ ବଜେଟ୍ ଠାରୁ ଆରମ୍ଭ କରି ମିଡ୍ ରେଞ୍ଜ ସେଗମେଣ୍ଟ ପର୍ଯ୍ୟନ୍ତ ରେଡମି ସ୍ମାର୍ଟଫୋନ୍ ସବୁଠି ପସନ୍ଦ କରାଯାଏ। ସାରା ବିଶ୍ୱରେ ରେଡମିର ଭଲ ଫ୍ୟାନ୍ ଫଲୋଇଂ ମଧ୍ୟ ଅଛନ୍ତି। ସ୍ମାର୍ଟଫୋନ୍ ମେକର କମ୍ପାନୀ ଆଉ ଏକ ବଡ଼ ଧମାକା କରିଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, କେନ୍ଦ୍ର କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କୁ ଆଉ 2% ଅଧିକ ମହଙ୍ଗା ଭତ୍ତା ମିଳିବ ବୋଲି ଜଣାପଡ଼ିଛି। ଫଳରେ ସେମାନଙ୍କର ମହଙ୍ଗା ଭତ୍ତା 55% ଛୁଇଁଛି। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏପ୍ରିଲ 12ରେ ଓଡ଼ିଶା ଗସ୍ତରେ ଆସିବେ ବିଜେପିର ଜାତୀୟ ସଭାପତି ଜେପି ନଡ୍ଡା। ସୂଚନା ଅନୁସାରେ ବିଜେପିର ଜାତୀୟ ସଭାପତି ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆସନ୍ତା ମାସ 12 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ଏ ନେଇ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏହି ଅବସରରେ ସେ ଦୂର କାର୍ଯ୍ୟକର୍ତ୍ତାମାନଙ୍କର ମାର୍ଗଦର୍ଶନ କରିବେ। ବହୁ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ବିଏମ୍ କ୍ରିଏସନ୍।
Jungle.